ଆଜି ଆମେ ସବୁ ଏଠି ଅଛୁ କାହିଁକି ଗୋଟେ ଜିନିଷ ଯେଉଁ ହେଇଛି ୱେଷ୍ଟବେଙ୍ଗଲରେ, ଗୋଟେ ଡକ୍ଟର ଉପରେ ଯେଉଁ ବଳାତ୍କାର କରିକି ତାଙ୍କୁ ରେପ୍ କରିକି ମର୍ଡ଼ର କରୁଛନ୍ତି, ସେ ଘଟଣା ବେଶୀ ଦୁଃଖର ଘଟଣା। ସେ ଅଗଷ୍ଟ 9 ତାରିଖରେ ୱେଷ୍ଟବେଙ୍ଗଲରେ ଯେଉଁ ହେଇଛି, ସେ ଘଟଣା ଆମର ସାଙ୍ଗରେ, ଆମର ରାଷ୍ଟ୍ରରେ, ଆମର ପାଖରେ ଆମର ଝିଅମାନଙ୍କୁ ବି ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ବି ହେଇପାରେ। ଆମେ ଗୋଟେ ଜିନିଷ ଆମେ ଚାହୁଁଛୁ କି ୱାର୍କ ପ୍ଲେସ୍ରେ ଝିଅମାନଙ୍କୁ ସେଫ୍ଟି ଦରକାର ଅଛି। ସେ ସେଫ୍ଟି ହେବା ପାଇଁ ଏକା ଆମେ ବି ସେମାନଙ୍କ ସାଙ୍ଗରେ ଆମେ ବି ସାଥ ରହିକି ଆମେ ସାଇଲେଣ୍ଟ ମାର୍ଚ୍ଚ ପାଇଁ ଆମେ ଅଛୁ କି ସବୁ ଝିଅମାନଙ୍କୁ ୱାର୍କ ପ୍ଲେସ୍ରେ ସେଫ୍ଟି ଦିଆଯାଏ। ସେ ସେଫ୍ଟି ହେବ ସୋସାଇଟିରେ, ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ଏକା ସେ ସେଫ୍ଟି ଆସିବ। ସେ ସେଫ୍ଟି ପାଇଁ ଏକା ଆମେ ଚାହୁଁଛୁ ୱାର୍କ ପ୍ଲେସ୍ରେ, ସେ ଡକ୍ଟର ହଉ, ନର୍ସ ହଉ, ଯେଉଁ ବି କାମ, ଯେଉଁ ବି ସଫ୍ଟୱେର୍ ହଉ, ଯେଉଁ ବି କାମରେ ଝିଅମାନେ ଅଛନ୍ତି, ସବୁ ଝିଅମାନଙ୍କୁ ସେଫ୍ଟି ଦରକାର ଅଛି ବୋଲିକି ଆମେ ଚାହୁଁଛୁ।
कलकत्ता में जो हुआ ये डॉक्टर के साथ रेप एंड उसका मर्डर, उसकी सॉलिडारिटी के लिए हम लोग ने डिसाइड किया कि हम लोग साइलेंट मार्च करेंगे और आह्वान करेंगे सबसे कि ladies, lady doctors, lady staff, उन लोग को पूरा रिस्पेक्ट दिया जाए। जब तक रिस्पेक्ट नहीं आएगा तब तक ये हादसा होता रहेगा। समाज में आजकल हमारे पास भी डॉक्टर्स, लेडीज़ डॉक्टर्स ज़्यादा हैं, जेंट्स डॉक्टर कम है। इतना सर्विस माइंडेड लोगों को कैसे ट्रीट करना है, कितना रिस्पेक्ट देना है, ये सीखना है। इसलिए हम लोग ने ये साइलेंट मार्च किया।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।